ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ବିଏମ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି 17 ମେ 2025 ଶନିବାର। ତ ଆଜି ଦିନର କିଛି ଟପ୍ ନ୍ୟୁଜ୍ ଅଛି, ଚାଲନ୍ତୁ ସେ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ। ତ ଚାଲନ୍ତୁ ନା ଡେରି ନକରି ଖବର ଉପରେ ନଜର ପକାଇବା। ବର୍ତ୍ତମାନ ସୂଚନା ମିଳୁଛି, କୃଷି ଓଭରସିୟର ମାନଙ୍କ ମାସିକ ଗସ୍ତ ଭତ୍ତା 450 ଟଙ୍କାରୁ 1500 ଟଙ୍କା ବୃଦ୍ଧି। ସୂଚନା ଅନୁସାରେ କୃଷି ଓଭରସିୟର ମାନଙ୍କର ମାସିକ ଗସ୍ତ ଭତ୍ତା 450 ଟଙ୍କାରୁ 1500 ଟଙ୍କାକୁ ବୃଦ୍ଧି ପାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ସୂଚନାଯୋଗ୍ୟ ଯେ କୃଷି ଓଭରସିୟରମାନଙ୍କୁ ଅତି କମରେ 20 ଦିନ ଗସ୍ତ କରିବାକୁ ପଡ଼ିଥାଏ। ପୂର୍ବରୁ ସେମାନଙ୍କର ମାସିକ ଗସ୍ତ ଭତ୍ତା 300 ଟଙ୍କା ଥିବାବେଳେ 2023ରେ 450 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ, 28 ପରେ ହୋଇପାରେ ବର୍ଷା। ସୂଚନା ଅନୁସାରେ ଗତ କିଛି ଦିନ ହେବ ଜଳୁଛି ପଶ୍ଚିମ ଓଡ଼ିଶା। ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଏହାରି ଭିତରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏକ ଆଶ୍ୱସ୍ତି ଖବର ମିଳିଛି। ସେ ମାସ ଶେଷ ବେଳକୁ ଉତ୍ତର ବଙ୍ଗୋପସାଗର ଉପରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। କେନ୍ଦ୍ରୀୟ ଏବଂ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟରେ ସୃଷ୍ଟି ହେବାର ପରେ ଆସନ୍ତା 28 ଏବଂ 29 ତାରିଖ ବେଳକୁ ଏହା ଘନୀଭୂତ ହୋଇ ଲଘୁଚାପରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ, 28 ପରେ ହୋଇପାରେ ବର୍ଷା। ସୂଚନା ଅନୁସାରେ ଗତ କିଛି ଦିନ ହେବ ଜଳୁଛି ପଶ୍ଚିମ ଓଡ଼ିଶା। ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଏହାରି ଭିତରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏକ ଆଶ୍ୱସ୍ତିକର ଖବର ମିଳିଛି। ମେ ମାସ ଶେଷ ବେଳକୁ ଉତ୍ତର ବଙ୍ଗୋପସାଗର ଉପରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। କେନ୍ଦ୍ରୀୟ ଏବଂ ଉତ୍ତର ବଙ୍ଗୋପସାଗର ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଆସନ୍ତା 28 ଏବଂ 29 ତାରିଖ ବେଳକୁ ଏହା ଘନୀଭୂତ ହୋଇ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆସନ୍ତା 26 ଯାଏଁ ମାଟ୍ରିକ ସପ୍ଲିମେଣ୍ଟାରୀ ଫର୍ମ ପୂରଣ। ସୂଚନା ଅନୁସାରେ 16/5/2025 ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଲାଗି ଫର୍ମ ପୂରଣ ଆରମ୍ଭ ହୋଇଛି। ଫର୍ମ ପୂରଣ ଶେଷ ତାରିଖ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରହିଛି। 2025ରେ ମାଟ୍ରିକ ପରୀକ୍ଷା ଦେବା ଲାଗି ଫର୍ମ ପୂରଣ କରି ପରୀକ୍ଷାରେ ଅନୁପସ୍ଥିତ ଥିବା ପ୍ରାର୍ଥୀ, ପରୀକ୍ଷା ଦେଇ ଫେଲ୍ ହୋଇଥିବା ପରୀକ୍ଷାର୍ଥୀ ଓ କପି କରି ଏମ୍ପି ହୋଇଥିବା ପରୀକ୍ଷାର୍ଥୀମାନେ ହିଁ ପୁଣି ପରୀକ୍ଷା ଦେବା ପାଇଁ ବୋର୍ଡ଼ ପକ୍ଷରୁ ସୁଯୋଗ ଦିଆଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, 7 ଜିଲ୍ଲାକୁ 2 ଘଣ୍ଟିଆ ରେଡ୍ ଆଲର୍ଟ। ବଜ୍ରପାତ ସହ ପ୍ରବଳ ବର୍ଷିବ। 60ରୁ 70 କିଲୋମିଟର ବେଗରେ ବହିବ ପବନ। ସୂଚନା ଅନୁସାରେ ପ୍ରବଳ ଗୁଳୁଗୁଳି, ମିଳିବ ଆଶ୍ୱସ୍ତି। ଆଗାମୀ 2 ଘଣ୍ଟା ପାଇଁ 7 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କଲା ଭାରତୀୟ ପାଣିପାଗ ବିଭାଗ। ସେ ଜିଲ୍ଲାଗୁଡ଼ିକ ମଧ୍ୟରୁ କୋରାପୁଟ, କଟକ, ଖୋର୍ଦ୍ଧା, ନୟାଗଡ଼, ଯାଜପୁର, ବାଲେଶ୍ୱର ଓ ଗଞ୍ଜାମକୁ ରେଡ୍ ଆଲର୍ଟ ଜାରି କରିଛି। ଆସନ୍ତା 2 ଘଣ୍ଟିଆ ରେ ବଜ୍ରପାତ ସହ ପ୍ରବଳ ବର୍ଷା ହେବ। ଏଥିସହିତ ଏହି ଜିଲ୍ଲାମାନଙ୍କର କୁଆପଥର ମାଡ଼ ସହ 60ରୁ 70 କିଲୋମିଟର ବେଗରେ ପବନ ମଧ୍ୟ ବହିବାର ସମ୍ଭାବନା ରହିଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ଜିଓ ଆଣିଲା ବଢ଼ିଆ ଅଫର। ଏବେ 100 ଟଙ୍କାରେ ପ୍ଲାନ୍ରେ ମିଳିବ 299 ଟଙ୍କାର ପ୍ଲାନ୍ ଫାଇଦା। ସୂଚନା ଅନୁସାରେ ରିଲାଏନ୍ସ ଜିଓ ଦେଶରେ 49 କୋଟିରୁ ଅଧିକ ମୋବାଇଲ ୟୁଜର୍ସଙ୍କ ପାଇଁ ନେଇ ଆସିଛି ଖୁସି ଖବର। ଜିଓ ପକ୍ଷରୁ ଏକ ଜବରଦସ୍ତ ପ୍ଲାନ୍ ଉପସ୍ଥାପନା କରାଯାଇଛି। ଜିଓ ଏବେ ଏପରି ଏକ ଅଫର ଆଣିଛି, ଯେଉଁଥିରେ କି କମ୍ପାନୀ କମ୍ ମୂଲ୍ୟରେ ପ୍ଲାନ୍ର ମହଙ୍ଗା ରିଚାର୍ଜ ପ୍ଲାନ୍ର ଫାଇଦା ଦେଉଛି। ଜିଓ ଏବେ ନିଜ ୟୁଜର୍ସଙ୍କୁ 100 ଟଙ୍କାର ପ୍ଲାନ୍ରେ 299 ଟଙ୍କାର ଅଫର ପ୍ରଦାନ କରୁଛି। ରିଲାଏନ୍ସ ଜିଓ ଦେଶର ନମ୍ବର 1 ଟେଲିକମ୍ କମ୍ପାନୀ। ଜିଓରେ ସର୍ବାଧିକ ସଂଖ୍ୟକ ୟୁଜର୍ସ ଏବଂ ସର୍ବାଧିକ ସଂଖ୍ୟକ ରିଚାର୍ଜ ପ୍ଲାନ୍ ଅପସନ୍ ଅଛି। ଏ ହେଉଛି ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆସନ୍ତା ମାସ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ ଓଡ଼ିଶାରେ ବିଜେପି ସରକାର ଏକାକୀ ସରକାର କରିବା ପରେ ଏବେ ଏକ ବର୍ଷ ପୂରା ହେବାକୁ ଯାଉଛି। ବିଜେପି ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାର କରିଥିବା ବେଳେ ସରକାରର ବଡ଼ ଧୁମଧାମରେ ଏକ ବର୍ଷ ପୂର୍ତ୍ତି ପାଳନ କରିବେ। ରାଜ୍ୟରେ ବିଜେପି ସରକାରର ବର୍ଷ ପୂର୍ତ୍ତି ମାସ ସମାରୋହରେ ଯୋଗ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ କେନ୍ଦ୍ରମନ୍ତ୍ରୀ ମଣ୍ଡଳର ଅନ୍ୟ ସଦସ୍ୟ ବୃନ୍ଦ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ବିଡ଼ିଓଙ୍କୁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ। ସୂଚନା ଅନୁସାରେ ଅଫିସରମାନେ ବିଧାୟକ ଓ ସାଂସଦଙ୍କୁ ସମ୍ମାନ ଦିଅନ୍ତି ନାହିଁ। ବାବୁମାନେ ନେତାଙ୍କ କଥା ଶୁଣନ୍ତି ନାହିଁ। ପୂର୍ବରୁ ଅନେକ ଥର ଏଭଳି ଅଭିଯୋଗ ସାମ୍ନାକୁ ଆସିଛି, ବିଧାନସଭାରେ ବି ଉଠିଛି। କିନ୍ତୁ ପୂର୍ବ ସରକାର ଏକଥାକୁ ବାବୁଙ୍କର ଖାତିର ନଥିଲା। ସରକାର ବଦଳିବା ପରେ ବି ବାବୁଙ୍କ ସେହି ଠାଣି ଯାଇନି, ଯାହାକୁ ନେଇ ଆଜି ବିଡ଼ିଓଙ୍କୁ ସିଧା ସିଧା ଶୁଣାଉଛନ୍ତି ମୁଖ୍ୟମନ୍ତ୍ରୀ। 2 ଦିନିଆ ରାଜ୍ୟସ୍ତରୀୟ ବିଡ଼ିଓ ଓ ସିଡିଓ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ତାଗିଦ। ବିଜେଡି ପ୍ରୀତି ଛାଡ଼ି ନୂଆ ସରକାରଙ୍କ ଆଭିମୁଖ୍ୟରେ କାମ କରିବାକୁ ପରାମର୍ଶ ଦେଇଛନ୍ତି। ନହେଲେ ଆଗାମୀ ଦିନରେ କଠୋର ନିଷ୍ପତ୍ତି ନେଇପାରେ ବୋଲି ଚେତାବନୀ ଦେଇଛନ୍ତି ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ହେବା ପରର ଅନୁଭୂତିକୁ ସାମ୍ନାରେ ରଖି ଖବର ପ୍ରକାଶ କରି କହିଛନ୍ତି, ଭିସି ସମୟରେ ବି କିଛି ବିଡିଓ ତାଙ୍କ ଭାଷଣ ଆସିଲେ ଟିଭି ବନ୍ଦ କରି ଦେଉଛନ୍ତି। ଲୋକଙ୍କୁ ସେ ସ୍ଥାନରୁ ପଳାଇବାକୁ କହୁଛନ୍ତି। କିଛି ବିଡିଓ ଭଲ ସମ୍ପର୍କ ରଖି ନାହାନ୍ତି। ଏହି ସୂଚନା ମୋ ପାଖରେ ପହଞ୍ଚିଛି। ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ହୋଇଛି, ମୋ ସରଳତାକୁ ଦୁର୍ବଳ ଭାବ ନାହିଁ। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ଭୁବନେଶ୍ୱରରେ ଆରମ୍ଭ ହେଲା କୁକୁର ବନ୍ଧ୍ୟାକରଣ। ସୂଚନା ଅନୁସାରେ ରାଜଧାନୀରେ ଆରମ୍ଭ ହେଲା ବହୁ ପ୍ରତୀକ୍ଷିତ କୁକୁର ବନ୍ଧ୍ୟାକରଣ। ଏହି କ୍ରମରେ ବିଏମ୍ସି କାର୍ଯ୍ୟାଳୟରେ ବିଏମ୍ସି ମେୟର କୁକୁର ଉଦ୍ଧାର ଗାଡ଼ିର ଶୁଭାରମ୍ଭ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ମହାନଗର ନିଗମ ଅଞ୍ଚଳରେ ଦୁଇଟି ଗାଡ଼ି ବୁଲିବ। ଏବେ ଭୁବନେଶ୍ୱରରେ 37,000ରୁ ଅଧିକ ବୁଲା କୁକୁର ରହିଛନ୍ତି। ପ୍ରତି ମାସରେ ପ୍ରାୟ 2000 ବୁଲା କୁକୁରଙ୍କ ବନ୍ଧ୍ୟାକରଣ କରିବା ପାଇଁ ବ୍ୟବସ୍ଥା କରିଛି ବିଏମ୍ସି। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଯେବେ ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Bureau report, BM creation.